ଆରେ, ମୁଁ ଏତେ ୱାଟରଫଲ୍ ବୁଲିବା ଭିତରେ ଏଇଟା ସବୁଠୁ ବହୁତ ହି ଭଲ ଏକ୍ସପିରିଏନ୍ସ।
Watch your step.
ଗଳିକି ଆସିବାକୁ ପଡୁଛି।
Guys,
ସେପଟକୁ ଯିବା ପାଇଁକା ଆମ ଭିତରେ ମୋର ଆଉ ସାହସ ପାଇଲାନି। ୱାଟରଫଲ୍ ତଳକୁ ଯିବା ପାଇଁ ଏତେ ବଡ଼ ଗାତ। ଗାଇଜ୍, ବର୍ତ୍ତମାନ ଆମେ ଓଡ଼ିଶା ସୀମା ଭିତରକୁ ପଶୁଛୁ। ଆନ୍ଧ୍ର ବର୍ଡ଼ର ଦେଇକିରି ସେପଟେ କ୍ରସ୍ କରିକି ଆସିକି ଆମେ ପହଞ୍ଚି ଯାଇଛୁ ଓଡ଼ିଶା ସୀମା ଭିତରେ। ଏଇଠି ଲେଖା ହେଇଛି ଓଡ଼ିଶା ସୀମା ଆରମ୍ଭ। ଏ ଜାଗା ନାଁ ହେଉଛି ଜରଡ଼ା। ମହେନ୍ଦ୍ରଗିରି। ଗାଇଜ୍, ଆମେ ଏବେ ପହଞ୍ଚି ସାରିଛୁ ବରିଆ ପଥର ଝରଣା ୱାଟରଫଲ୍ ପାଖରେ। ନିଅ ଭାଇ, 100 ଟଙ୍କା ତ? କାହିଁ କମ୍ କରୁନାହାନ୍ତି? ଏତେ ପଇସା ନେଉଛନ୍ତି ଆମର ଭାଇମାନେ।
କ'ଣ କରିବା?
ଏଠାରେ ସବୁ ଡେଭଲପମେଣ୍ଟ ପାଇଁକା ସବୁ କଲେକ୍ଟ କରୁଛନ୍ତି ଏଠି ପଇସା। ହେଲା, ଏଠି ସବୁ ଯାହା ରାସ୍ତା ଫାସ୍ତା ଏମାନଙ୍କ ସବୁ ଦାୟିତ୍ୱରେ ବନୁଛି।
ସଫାସୁତୁରା କରିବା ପାଇଁ।
ସଫାସୁତୁରା କରିବା ପାଇଁ। ହଉ ଭାଇ, thank you. ତମମାନଙ୍କ ପାଇଁ ତ ଏଇସବୁ ଜାଗା ପାଇଁ ଆମେ ବୁଲିବାକୁ ଆସିପାରୁଛୁ।
ହଉ, thank you.
ଏଠି କାର୍ ଇଏ କରିବା ପାଇଁକା ଆମକୁ 100 ଟଙ୍କା ଦେବାକୁ ପଡ଼ିଲା, 100 ଟଙ୍କା। ଆବେ, ମୋତେ ଛାଡ଼ିକି ପଳେଇଲ। ଆମର ଏଠି ଦିଦି ବସିଛନ୍ତି। ଦିଦିଙ୍କ ପାଖରେ ଏଠି ଆଇସ୍ ବି ଥୁଆ ହେଇଛି। ଆଇସ୍ ପାଣି ଭିତରେ ସବୁ ତ ପ୍ରକାର କୋଲ୍ଡ ଡ୍ରିଙ୍କସ୍, ଥଣ୍ଡା ପାଣି ସବୁ ରଖିଛନ୍ତି। ଯାହା ବି ଖୋଜିବ ଏଇଠି ସବୁ ମିଳିଯିବ। ବାକି ପୁଣି ଏଠି ଅଛି ମନଷ୍ଟର ଅଛି, ସବୁ ଯେଉଁ ଏନର୍ଜି ଡ୍ରିଙ୍କ ସବୁ ଏଠି ଅଛି ଆଭେଲେବୁଲ୍। କୁରକୁରେ ବୁରକୁରେ ସବୁ ପୁରା ଶାଖେଣା ପୁରା ସବୁ ଏଠି ଆଭେଲେବୁଲ୍। ଟିକେ ଦେଖିଦଉନା। ଆଉ ଏଠି ଫୋନ୍ପେ ଚାଲେନି, କାରଣ ଏଠି ନେଟୱାର୍କ ନାହିଁ। ଫୋନ୍ପେ, ଗୁଗୁଲ୍ ପେ ଏଠି କାମ କରେନି, ତ କ୍ୟାସ୍ ଦେବାକୁ ପଡ଼ିବ। ଯଦି ଆସିଥିବେ ତାହେଲେ କ୍ୟାସ୍ ନେଇକି ସାଙ୍ଗରେ ନିହାତି ଭାବରେ ଆସିବେ। ମାନେ ସେଠି ମୋତେ କହିଲେ କି ଆମେ ପରିଷ୍କାର କରିବା ପାଇଁକା ଆମେ ଏଠି 100 ଟଙ୍କା ଲେଖା ରଖୁଛୁ। ହେଲା, ଆମେ ଆ ଭିତରେ ସବୁ ଡେଭଲପମେଣ୍ଟ ପାଇଁକା। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖି ଆପଣ ବିଶ୍ୱାସ କରିପାରିବେନି। ଜଷ୍ଟ ଏଣ୍ଟ୍ରି କରିଛି, ମୋ ପଛପଟେ ଶହ ଶହ ପାଣି ବୋଟଲ, ବିୟର ବୋଟଲ। ଦେଖନ୍ତୁ, ଅପରିଷ୍କାର କରିବା ପାଇଁ ଲୋକମାନଙ୍କର କିଛି ଅଭାବ ନାହିଁ ଏଠି। ସବୁଆଡ଼େ ପଲିଥିନ୍, ମଦ ବୋତଲ, ପ୍ଲାଷ୍ଟିକ୍, କାଚ ବୋତଲ। ଭାଇ, ମୁଁ ଏବେ ଭ୍ୟୁ ଦେଖାଉଛି ଆପଣଙ୍କୁ, ହେଲା। Wait, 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 wait. ଆଗରେ ପଳେଇ ଦଉନୁ।
ତୁ ଆଗରେ ପଳେଇଯିବ।
ମସ୍ତ ଜାଗା। ଗାଇସ୍, ଦେଖିପାରୁଥିବେ କେତେ ମସ୍ତ ଜାଗା ହେଇଛି, ଗୋପାଳ ଜାଗା। ଆହୁରି ବି ଆଗକୁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଆଗରେ ଗୋଟେ ଗାଧୋଇବା ପାଇଁକା ଗୋଟେ ବୋବାଲ ଜାଗା ହେଇଛି। ପାଣି ଯେଉଁଠି ବି ପୁରା ଷ୍ଟୋର୍ ହେଇକି ରହୁଛି, ସେ ଜାଗାରେ ବହୁତ ହି ବଢ଼ିଆ, ମାନେ ଗାଧୋଇବା ପାଇଁକା ବଢ଼ିଆ ଜାଗା ଅଛି। ଏପଟେ ଦେଖିପାରୁଥିବେ ପୁରା ଦୂରରେ। ଏ ଭାଇ, ଖତରନାକ ଚଢ଼ାଇ।
Kick boxer.
Finally ଆମେ ଚଢ଼ିଗଲୁ। ହେ ଭଗବାନ, କି କଷ୍ଟ!
ଜରିଟା ଗୋଟେ ହେଲା।
ଖତରନାକ ଚଢ଼ାଇ ପରେ ଆମେ ଆସିକି ପହଞ୍ଚି ଯାଇଛୁ ଆର ଉପର ପଟ ୱାଟରଫଲ୍ ପାଖରେ। କିନ୍ତୁ ୱାଟରଫଲ୍ ତଳକୁ ଯିବା ପାଇଁ ଏତେ ବଡ଼ ଗାତ।
ଏତେ ବଡ଼ ଯିବା ପାଇଁକା ବହୁ କଷ୍ଟ କରିବାକୁ ପଡ଼ିବ ଆଉ ଟିକେ, କିନ୍ତୁ ଯିବାକୁ ତ ଆସିଛ ଯେହେତୁ ଯିବାକୁ ପଡ଼ିବ। ଯିବା ହେଲା, ଯେମିତି ହଉ ଯିବା। ୱେଟ୍ କରନ୍ତୁ, ଯାଇକି ସେ ଜାଗାର ଭ୍ୟୁ ଦେଖାଉଛି। ଭାଇ, ଖତରନାକ ଭାଇ, ଗଡ଼ିକି ଆସିବାକୁ ପଡୁଛି। ଗାଈ ଦେଖିପାରୁଥିବେ, ଛୋଟ ଜାଗାରେ ବି କେତେ ପାଣି, ବହୁତ ପାଣି। କିନ୍ତୁ ସେପଟକୁ ଯିବା ପାଇଁକା ଆମ ଭିତରେ ମୋର ଆଉ ସାହସ ପାଇଲାନି। ପୁରା ସାଂଘାତିକ ଗଭୀର ପାଣି ପୁରା। କିନ୍ତୁ ମୁଁ ଟ୍ରାଏ କରୁଛି ଆଗକୁ ଯିବା ପାଇଁ।
यूट्यूब चैनल ଅଛି ना? यूट्यूब चैनल है? कहाँ से आए हो? भुवनेश्वर से। ओ, उड़िया?
हाँ, उड़िया। मैं एक जर्नलिस्ट भी हूँ।
अच्छा, कैसा लग रहा है यहाँ?
आपको कैसा लग रहा है?
मस्त लग रहा है। हम हर साल आते हैं इस साल।
भाई लोग देख सक ଦେଖିପାରୁଥିବେ ଭାଇ, କି ଭ୍ୟୁ, ମସ୍ତ ଭ୍ୟୁ।
କେତେ ମଜା ଆସିଯାଉଛି, ପୁରା ଖସି ଖସିକାର ଆସିବାକୁ ପଡ଼ୁଛି। ପୁରା ବୋବାଲ ଲାଗିଲା, ପୁରା ମସ୍ତ ମସ୍ତ ଏକ୍ସପିରିଏନ୍ସ, ମସ୍ତ ଏକ୍ସପିରିଏନ୍ସ। ଯଦି ଆପଣମାନେ ବି ଆସୁଛନ୍ତି ଏ ଜାଗାକୁ, ମୁଁ ଗ୍ୟାରେଣ୍ଟି ଦେଇ କହିବି, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ, ବହୁତ ହି ଭଲ ଲାଗିବ, ବହୁତ ହି ଭଲ ଲାଗିବ। ଏକ୍ସପିରିଏନ୍ସ ବହୁତ ହି ମୋତେ ମାନେ ମୁଁ ଏତେ ୱାଟରଫଲ୍ ବୁଲିବା ଭିତରେ ଏଇଟା ସବୁଠୁ ବହୁତ ହି ଭଲ ଏକ୍ସପିରିଏନ୍ସ। ସବାସ। ଓହୋ, ଫାଇନାଲି ଆମେ ବାହାରକୁ ବାହାରିଗଲେ। ଭାଇ, ଆପଣମାନେ ଭିଡ଼ିଓରେ ଦେଖିବେ କି କେତେ କ୍ରେଜି ଏକ୍ସପିରିଏନ୍ସ ହେଲା। ବର୍ତ୍ତମାନ ଆମେ ତ ଏଠୁ ସରିଲା ଆମର ଗାଧୁଆ ପାଧୁଆ, ବର୍ତ୍ତମାନ ଆମେ ଘରକୁ ଫେରିକି ଯିବୁ। କହିବେ ମୋତେ ଭିଡ଼ିଓଟା କେମିତି ଲାଗିଲା, ଆଉ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ତା ବିଷୟରେ ମୋତେ ଯଦି ପଚାରିବେ, ତାହେଲେ ମୁଁ ନିହାତି ଭାବରେ କମେଣ୍ଟରେ ରିପ୍ଲାଏ କରିବି। ବାଏ, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା। Till then, peace.